ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏହି ଭିଡ଼ିଓରେ ଆପଣ ଦେଖିବେ physical education and community coaching program for women teachers ମାନଙ୍କ ପାଇଁ ଯେଉଁ ଟ୍ରେନିଂଟି ଅଲରେଡ଼ି ଜାରି କରାଯାଇଛି। ରେଜିଷ୍ଟ୍ରେସନ୍ ରିଲେଟେଡ଼ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଦେଖନ୍ତୁ, ସିମ୍ପଲି ଆପଣ ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରିବା ପରେ ଆପଣ ବ୍ରାଉଜରଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ। ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିବା ପରେ ଆପଣଙ୍କର ସର୍ଚ୍ଚର ଗୋଟେ ବକ୍ସ ରହିଛି। ଏଠି ଟାଇପ୍ କରନ୍ତୁ schoolfitness.kheloindia.gov.in। Type କରିବା ପରେ ସିମ୍ପଲି ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ସର୍ଚ୍ଚ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର ଖେଲୋ ଇଣ୍ଡିଆ ଫିଟନେସ୍। ତ ଖେଲୋ ଇଣ୍ଡିଆ ଫିଟନେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଖେଲୋ ଇଣ୍ଡିଆ ଫିଟନେସ୍ର ହୋମ୍ ପେଜ୍ଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେବ, ଯେଉଁଠି ବହୁତ ସାରା ଇନଫର୍ମେସନ୍ ବା ରହିଛି ଆପଣଙ୍କର। ଦେଖନ୍ତୁ, information registration for online Khelo India e Pathshala program for PE teachers। ଏଠି ଗୋଟେ ସ୍କ୍ରଲ୍ କରୁଛି ଲାଇନ୍ଟେ, ତ ଆପଣ ସିମ୍ପଲି ଏଇ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟ୍ରେନିଂ ଗୁଡ଼ିକ ଏଠି ଅପଡ଼େଟ୍ ରହିବ। ତ ଏଇ ପେଜ୍ଟିକୁ ଆପଣ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ। ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିବା ପରେ ଆପଣଙ୍କର ରହିଛି physical education and community coaching program for women teachers second ଟ୍ରେନିଂଟି ଆପଣଙ୍କର ରହିଛି। ଏଠି ଦେଖନ୍ତୁ, ଇନାଗୁରେସନ୍ ଫଙ୍କସନ୍ ଆପଣଙ୍କର ରହିଛି 8/3/2021, ଆଜିର ଡେଟ୍ରେ ଆପଣଙ୍କର ହେବ। ଟାଇମ୍ ରହିଛି 3 PM to 6 PM। Then ଆପଣଙ୍କର ରହିଛି physical education and community coaching program for women teachers 9/3/2021ରୁ 26/3/2021 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଦେଇଛି 11 AM to 12:30 PM। Then program details ଏଠି ରହିଛି। ଆପଣଙ୍କର ପ୍ରୋଗ୍ରାମ୍ ଡିଟେଲ୍ସ ଗୁଡ଼ିକ ଆପଣ ଏଠି ଡାଉନଲୋଡ଼ କରିପାରିବେ। ପ୍ରୋଗ୍ରାମ୍ ଡିଟେଲ୍ସ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିନେଇଛୁ, ତ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ଦେଖି ନିଅନ୍ତୁ ପ୍ରୋଗ୍ରାମ୍ ଡିଟେଲ୍ସ। ଦେନ୍ ଆପଣ ପ୍ରୋଗ୍ରାମ୍ ଗୁଡ଼ିକର କେତୋଟି ସେସନ୍ ରହିଛି, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂଟି ଚାଲିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ଟକ୍ସ ଆପଣଙ୍କର ରହିଛି 5 PM to 6:30 PM। Then ଆପଣଙ୍କ ରେଜିଷ୍ଟର ଗୋଟେ ବକ୍ସ ରହିଛି, ତ ସିମ୍ପଲି ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣ ଇମେଲ୍ ID ଏବଂ କ୍ୟାପଚା କୋଡ଼୍ଟି ଦେଇ ଭେରିଫାଏ କରିନେବେ, ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିନେଇଛନ୍ତି। ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ତ ସିମ୍ପଲି ଆପଣ ଏଠି କ୍ଲିକ୍ ହିୟର୍ର ଗୋଟେ ରହିଛି, ବଟନ୍ ରହିଛି। ଏଠି ଦେଖନ୍ତୁ, ରେଡ଼୍ କଲର୍ ଲେଖା ହେଇଛି କ୍ଲିକ୍ here. ତ ସିମ୍ପଲି ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ। ତ କ୍ଲିକ୍ here ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ବା ନ୍ୟୁ ଆସେସର୍ସ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଫର୍ମଟି ଆପଣଙ୍କର ଓପନ୍ ହେବ। ଏଇ ପେଜ୍ଟିକୁ ଆପଣ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ ବେଟର୍ ଭ୍ୟୁ ପାଇଁ। ତ ଏଠି ଆପଣଙ୍କର ଡିଟେଲ୍ସ, ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଫାର୍ଷ୍ଟ ରହିଛି ଆପଣଙ୍କର ସିଲେକ୍ଟ ଅର୍ଗାନାଇଜେସନ୍। ତ ଆପଣ ଏଠି ଯାହା ବି ଆପଣଙ୍କର ଅର୍ଗାନାଇଜେସନ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ରହିଛି ଇଣ୍ଡିଆନ୍ ସ୍କୁଲ। ଦେନ୍ ଆପଣ ଏଠି ଇଣ୍ଡିଆନ୍ ସ୍କୁଲ ଚୁଜ୍ କରିବେ। ଦେନ୍ ଆପଣଙ୍କର ରହିଛି "Are you a PET subject teacher?" ଯାହା ବି ଆପଣ ଏଠି ଚୁଜ୍ କରିବାକୁ ଚାହୁଁଛନ୍ତି, ମଧ୍ୟ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ରହିଛି ସ୍କୁଲ ନେମ୍, ଆପଣ ଏଠି ଟାଇପ୍ କରିବେ। ତା ସହିତ ଆପଣଙ୍କର ନେମ୍, ଆପଣ ଏଠି ସ୍କୁଲ ନେମ୍ ଟାଇପ୍ କରିବା ପରେ ଆପଣଙ୍କ ନେମ୍ ଟାଇପ୍ କରିବେ। ଦେନ୍ ଆପଣ ଆପଣଙ୍କର ଇମେଲ୍ ଟାଇପ୍ କରିବେ। ଇମେଲ୍ ଗୋଟେ OTP ଯିବ, OTPଟି ଏଠି ଦେଇ ଆପଣ ଇମେଲ୍ଟିକୁ ଭେରିଫାଏ କରିନେବେ। ଦେନ୍ ଆପଣ ଏଠି ଆପଣଙ୍କର ଫୋନ୍ ନମ୍ବର ଟାଇପ୍ କରିବେ। ଦେନ୍ ଆପଣ ଏଠି ଆପଣଙ୍କର ଷ୍ଟେଟ୍, ଯାହା ବି ଆପଣଙ୍କ ଷ୍ଟେଟ୍ ରହିଛି, ଆପଣଙ୍କ ଷ୍ଟେଟ୍ ଏଠି ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବା ପରେ ଆପଣ ଏଠି ସିଟି ଆପଣଙ୍କର ଟାଇପ୍ କରିବେ, ତା ସହିତ ଡିଷ୍ଟ୍ରିକ୍ଟ। ଦେନ୍ ରହିଛି ଆପଣଙ୍କର ବ୍ଲକ୍ ରହିଛି। ଦେନ୍ ଆପଣଙ୍କର ରହିଛି କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ରହିଛି ଜେଣ୍ଡର, ଆପଣଙ୍କର ଫିମେଲ୍। ଦେନ୍ ଆପଣଙ୍କର ରହିଛି ଆଡ୍ରେସ୍। ଆପଣଙ୍କର ଏଠି ଆଡ୍ରେସ୍, ଆପଣ ଏଠି ସ୍କୁଲ ଆଡ୍ରେସ୍ ଦେଇପାରନ୍ତି, ନଚେତ ଆପଣଙ୍କର ପର୍ସନାଲ୍ ପରମାନେଣ୍ଟ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ରହୁଛନ୍ତି ଆପଣ ସେଠି ମଧ୍ୟ ଦେଇପାରିବେ। ତା ସହିତ ପ୍ରେଫରେନ୍ସ, ଆପଣଙ୍କର ସ୍ପୋର୍ଟସ୍ ପ୍ରେଫରେନ୍ସ ରହିଛି ଏଠି, ଆପଣ ଏଠି ସିଲେକ୍ଟ କରିପାରିବେ। ଗୋଟେ ମେନ୍ ରହିଛି ସ୍ପୋର୍ଟସ୍, ଦେନ୍ ଗୋଟେ ଅପସନାଲ୍। ଆପଣ ଯେଉଁଠି ସ୍ପୋର୍ଟସ୍ ଆପଣ ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା ପରେ ଆପଣଙ୍କର ଏଠି I ଏଗ୍ରିର ଗୋଟେ ଅପସନ୍ ରହିଛି, ବକ୍ସ ରହିଛି। ତ ସିମ୍ପଲି ଆପଣ ଏଠି I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ଏଠି ଗୋଟେ କ୍ୟାପଚା କୋଡ଼୍ଟି ରହିଛି। ଆପଣ ଏଇ କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବେ, ଯାହା ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ବନେଇ ସାରିଛୁ। ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ତ ସିମ୍ପଲି ଆପଣ ଏଠି ଏଇଭଳି ଭାବେ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣ ଜଏନ୍ କରିବାକୁ ଚାହିଁଲେ ଆପଣ ସିମ୍ପଲି ଏଠି ଜଏନ୍ର ଗୋଟେ ବଟନ୍ ରହିଛି, ତ ଆପଣ ସିମ୍ପଲି ଏଠି ଜଏନ୍ ଉପରେ କ୍ଲିକ୍ କରିବେ। ଜଏନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୁଗୁଲ୍ ମିଟ୍ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ବା ଜୁମ୍ ଆପ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଏଠି ଜୁମ୍ ଆପ୍ରେ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କ ନାଁ ଦେଇ ଭେରିଫାଇ କରିନେବେ ଏବଂ ଆପଣଙ୍କର ଗୋଟେ ମିଟିଂ ID create ହେବ। ଏଇଭଳି ଭାବେ ଆପଣ ଏଠି ୱେବିନାରରେ ଜଏନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।